विष्णुपाद अष्टोत्तर शत श्री भक्ति पुरी गोसाई गुरु महाराज की जय। नित्यलीला प्रविष्ट विष्णुपाद अष्टोत्तर शत श्री भक्ति गौरव व्याख्यान गोसाई महाराज की जय। तदीय तिरोभाव महामहोत्सव की जय। नित्यलीला प्रविष्ट विष्णुपाद श्री भक्ति दयित माधव गोसाई महाराज की जय। नित्यलीला प्रविष्ट विष्णुपाद श्री भक्ति गोस्वामी श्री संत गोसाई महाराज की जय। ନିତ୍ୟଲୀଳା ଶ୍ରୀଲ ପର୍ବତ ଗୋସ୍ୱାମୀ ମହାରାଜ କି ଜୟ। ସମସ୍ତଙ୍କର ଗୁରୁ ବର୍ଗ କି ଜୟ। ଗୁରୁ ପରମ୍ପରା କି ଜୟ। ସମସ୍ତ ବୈଷ୍ଣବ ବୃନ୍ଦ କି ଜୟ। ଶ୍ରୀପାଦ ଭକ୍ତି କୁଙ୍କୁମ ଆଶ୍ରମ ମହାରାଜ କି ଜୟ। ସମସ୍ତ ସମବେତ ଭକ୍ତ ବୃନ୍ଦ କି ଜୟ। ଆଜିର ଏଇ ମହୋତ୍ସବ ଅନୁଷ୍ଠାନରେ ଯେଉଁମାନେ ଦାନ କରିଛନ୍ତି, ଚାଉଳ ଦିଅନ୍ତୁ, ଡାଲି ଦିଅନ୍ତୁ, ପରିବା ଦିଅନ୍ତୁ, ଆଉ ଯାହା କିଛି ଦାନ କରିଛନ୍ତି, ଅର୍ଥ ଆକାର ହେଉ କିମ୍ବା ଶାରୀରିକ ହଉ କିମ୍ବା ମାନସିକ ହଉ, ଯିଏ ଯୋଉଠି ଯାହା କିଛି ଦାନ କରିବା ପାଇଁ ସମସ୍ତେ ଆସିଛନ୍ତି, ସମସ୍ତଙ୍କର ଜୟ ହଉ। ନିତାଇ ଗୌର ପ୍ରେମାନନ୍ଦେ। ସମସ୍ତଙ୍କ ହରିଭକ୍ତି ପ୍ରାପ୍ତ ହଉ। ଯେଉଁ ମହାରାଜଙ୍କର ବିଷୟ ପ୍ରସଙ୍ଗରେ ଆମେ ଶୁଣିଲେ, ତାଙ୍କର ଆମେମାନେ କହିବା ପାଇଁ ଅକ୍ଷମ। 66 ମସିହାରେ, 1966 ମସିହାରୁ ସେ ଚାଲିଗଲେଣି। ମୋର ବୟସ ସେତେବେଳୁ 10 ବର୍ଷ। ଆଉ ସମସ୍ତେ ଆମେମାନେ ଯେତେ ଅଛେ ପ୍ରାୟ ଦେଖିନେ, କିନ୍ତୁ ତାଙ୍କର ଯେଉଁମାନେ ଥିଲେ, ସେବକମାନେ ଥିଲେ ଏବଂ ତାଙ୍କର ପାର୍ଷଦମାନେ ଥିଲେ, ତାଙ୍କ ମୁଖରୁ ତାଙ୍କର କଥା ଯେଉଁ ଅଲୌକିକ କଥା ଶ୍ରବଣ କରିଛି, ସେଇଠି ଆମମାନେ ଶୁଣିଲେ ଆମମାନଙ୍କ ଭିତରେ ମଧ୍ୟ ସେ ପ୍ରକାର କିଛି ଆଶା ଶକ୍ତି ସଞ୍ଚାର କରିବା ପାଇଁ ଭକ୍ତି ଆସିବ। ଏକାଦଶୀ କଥା ମହାରାଜ ପୂର୍ବରୁ କହିଲେ, ତାଙ୍କର କି ପ୍ରକାର ବ୍ରହ୍ମ ରାକ୍ଷସକୁ ଉଦ୍ଧାର କରିଥିଲେ ଗୋଟିଏ ଏକାଦଶୀରେ। ଏକାଦଶୀ କି ପ୍ରକାର କରୁଛନ୍ତି ଜାଣିଛ? ତମେ ତ ସବୁ ଏକାଦଶୀ କରୁଥିବ ନା? ନା କରୁନ? କରୁଛ। କେତେ ପ୍ରକାର ଆଇଟମ କରୁଛ ଖାଇବା ପାଇଁ? ପଚାରିବ, ଶାଗୁ ଖାଇଲେ ହବ, ମାଣ୍ଡିଆ ଖାଇଲେ ହବ, କନ୍ଦମୂଳ ଖାଇଲେ ହବ, ଆହୁରି କଣ କଣ ଛେନା ଖାଇଲେ ହବ। ଆମର ତ ଜଣେ ଥିଲେ ଭକ୍ତ ଯେ, ସେ ଅଧ କେଜିରେ ଛେନା ଖାଇବ ଏକାଦଶୀ ଦିନ। ବୈଖାନସ ମହାରାଜ କେମିତି କରୁଥିଲେ ଜାଣିଛ? ଦଶମୀ ଦିନ ଗୋଟେ ବେଳା ଖାଇବେ, ଆଉ ରାତିରେ ଖାଇବେନି। ଏକାଦଶୀ ଦିନ ଜଳ ହେଲେ ଗ୍ରହଣ କରିବେନି, ବୁଝିଲ? ଏକାଦଶୀର ପ୍ରକୃତ ଏକାଦଶୀର କରିବାର ବିଧାନ ହଉଛି ସେଇଠି, ଜଳ ମଧ୍ୟ ଗ୍ରହଣ କରିବେନି। ସନ୍ଧ୍ୟାବେଳେ ବସୁପୁଣି ତୁଳସୀଙ୍କ ପାଖରେ ପଦ୍ମ ଆସନ କରିକି ମୁଣ୍ଡରେ ଗୋଟିଏ ଘିଅ ଦୀପ ରହିବ, ଚିମୁଳା କରିକି ରଖିବେ। ଦି ହାତରେ, ଦିଟି ହାତରେ ଘିଅ ରହିବ, ଘିଅ ବତି, ବସିଥିବେ, ନାମ କରୁଥିବେ ସାରା ରାତି, ଶୋଇବେନି, ଆଖି ପଡ଼ିବ, ଗୋଡ଼ ହାତ ଏପଟ ସେପଟ ହବନି। ସକାଳେ ପେଟରେ ତ କିଛି ନଥିବ, ଆଉ ପାଇଖାନା ପରିସ୍ରା ଯିବ କୁଆଡ଼େ ଆଉ। ଏକ ପୁଣି ସକାଳ ପର୍ଯ୍ୟନ୍ତ ସେମିତି ରହିବେ, ଜଣେ ଜଗିଥିବ, ତାଙ୍କୁ ଘିଅ ପକଉଥିବେ, ଦୀପ ସେମିତି ଜଳୁଥିବ, ବୁଝିଲ? ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରିକିରି ବସିଥିବେ। ସକାଳକୁ ପୁଣି ଉଠିବେ, ନିତ୍ୟକର୍ମ କରିବେ, ଭଗବାନଙ୍କର ଚରଣାମୃତ ପାନ କରିବେ, ପାରଣ କରିବେ। ଏମିତି ଗୋଟିଏ ଏକାଦଶୀ କରିପାରିବେ ଜୀବନରେ? କରିପାରିବ? ପ୍ରସାଦ କେତେ ଥର ଆମକୁ ପାଏ, ଆମକୁ ଆଗକିରି ଏକା ବିପଦ ପଡ଼ିଥିବ। ଆମ ମଠ ବାଡ଼ିରେ ତ କହିବେ କାଲି ଏକାଦଶୀ ରାତିରେ ଦି ଡବଲ ଖାଇ ଦେଇଥିବେ, ବୁଝିଲ? କଳିଯୁଗର ଲୋକମାନେ ହଉ ଯେମିତି ଖାଇକିରି କର ବୋଇଲେ ମଧ୍ୟ କରୁନାହାନ୍ତି। 4ଟା ଏକାଦଶୀ କରୁ କହୁଛନ୍ତି, ଆଉ ପରଟା ଖାଇଲେ ହବ କି କାକରା ଖାଇଲେ ହବ ବୋଲି ପଚାରୁଛନ୍ତି। ଏଇ ଏକାଦଶୀର ମାହାତ୍ମ୍ୟ କଥା ତାଙ୍କର ବୁଝିଲ? କେମିତି କହୁଥିଲେ ଏକାଦଶୀ? ସେଇ ଗୋଟିଏ ଏକାଦଶୀ ଗୋଟେ ବ୍ରହ୍ମ ରାକ୍ଷସ ନାହିଁ, ହଜାରେ ବ୍ରହ୍ମ ରାକ୍ଷସକୁ ମଧ୍ୟ ଗୋଟେ ଥରରେ ଗୌର ପ୍ରେମାନନ୍ଦ କରି ଉଦ୍ଧାର କରିଦବ। ଏମିତି କରିବାର ଅଛି, ଶକ୍ତି ଥିବାର ଅଛି, ବୀର୍ଯ୍ୟ ଥିବାର ଅଛି, ତା ପାଇଁ ସାଧନ ଥିବାର ଅଛି, ସିଦ୍ଧି ଥିବାର ଅଛି, ଥିଲେ ତ ପାଇବ। କେତେ ବ୍ରହ୍ମ ରାକ୍ଷସଙ୍କୁ ଉଦ୍ଧାର କରିଦେବା ବଡ ସହଜ ହେ। ଏ ମଣିଷ ବ୍ରହ୍ମ ରାକ୍ଷସ ଯାକ ଯୋଉ ଅହଙ୍କାରୀ ଅଭିମାନୀ ଯାକ ଏଇଠି ବୁଲୁଥାଉଛନ୍ତି, ଏ ରାକ୍ଷସ ଯାକୁ ହଜାରେ ଏକାଦଶୀ କରିବା କଲେ ମଧ୍ୟ ଉଦ୍ଧାର ହଉନାହାନ୍ତି, ତମକୁ ଉଦ୍ଧାର କରିଦେବି ବୋଲି ଭୁଲୁଛନ୍ତି। ଯୋଉ ଅଭିମାନୀ ଅହଙ୍କାରୀ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ବି ଏଧମାନ ପର ପୁମାନ ନୈବ ସନ୍ତ୍ରିୟ ବିଧାତୁ ତ୍ୱାମ ଅକିଞ୍ଚନ ଗୋଚର। ଭାଗବତରେ କୁନ୍ତି କହିଲେ, ଯେଉଁମାନଙ୍କର ଜନ୍ମ ଉଚ୍ଚ କୂଳରେ ଜନ୍ମ ହେଇଛନ୍ତି, ଜୈମନ ଐଶ୍ୱର୍ଯ୍ୟ ଅଛି, ଟଙ୍କା ପଇସା ସମ୍ପତ୍ତି ଉପାଧି ସବୁ ଅଛି, ଧନ ସମ୍ପତ୍ତି ଅଛି, ସୌନ୍ଦର୍ଯ୍ୟ ରୂପ ଅଛି, ଯୌବନ ଅଛନ୍ତି, ଏମାନଙ୍କର କେବେ ହେଲେ ଭଗବାନଙ୍କର ଭକ୍ତି ହବନି ଆଉ ତାଙ୍କର ଅନୁଭୂତି ହବନି। ତାଙ୍କର ଅଭିମାନ, ମଦ, ଗର୍ବ ଭିତରେ ସେମାନେ ଥିବେ। କିନ୍ତୁ ଭକ୍ତି ଗୌରବ ବୈଖାନସ ମହାରାଜଙ୍କର ପରିପୂର୍ଣ୍ଣ ଭାବରେ ଚାରିଟି ଥିଲେ, ବୁଝିଲେ? ରାଜ ପୁରୋହିତ ଥିଲେ, ଅକଚଳ ସମ୍ପତ୍ତି ବି ଥିଲା, ସୌନ୍ଦର୍ଯ୍ୟ ବି ଥିଲା, ବିଦ୍ୟା ବି ଥିଲା, ସବୁ ଥିଲା, କିନ୍ତୁ ଭକ୍ତିର ଚରମ ସୀମାରେ ପହଞ୍ଚିଥିଲେ। ପୂର୍ବରୁ ତାଙ୍କର ଗୁରୁଦେବ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ, ଆମର ପରମ ଗୁରୁଦେବଙ୍କ ସହିତ କି ପ୍ରକାର ମିଳନ ହେଇଥିଲା। ସେଇଠି ଯିବା ପରେ ମାୟାପୁରେ କହିଲେ, ଓଡ଼ିଶାରୁ ଜଣେ ବୁଢ଼ା ଲୋକ ଆସିଛନ୍ତି, ତାଙ୍କୁ ଜାଣିନଥିଲେ କେହି, ଗାଈ ଜଗିବାକୁ ପଠେଇଦେଲେ। ମଠରେ ଗାଈ ଥିଲା, ସେ ଗାଈ ରଖିବା ପାଇଁ ତାଙ୍କୁ ପଠେଇଲେ। ସେ ଗାଈ ରଖିବା ଯାଇକି ଗୁହାଳ, ସେ ଗାଈ ରଖି ଯୋଉଠି ରଖୁଥିଲେ ସେ ଭିତରେ ଯାଇକି ରହିଲେ, ବୁଝିଲ? କିନ୍ତୁ ଭଗବାନ ଶ୍ରୀ ରାଧା ଗୋବିନ୍ଦ ଗୌରାଙ୍ଗ ମହାପ୍ରଭୁଙ୍କର କଥା ଶୁଣିବା ପାଇଁ, ଶ୍ରୀ ପ୍ରଭୁପାଦଙ୍କର କଥା ପ୍ରବଚନ ଶୁଣିବା ପାଇଁ ଆସି ସେଇଠି ରହିଥାନ୍ତି। ଏଡ଼େ ଏଡ଼େ ସବୁ ଡେଙ୍ଗା ଚାଉଳ ସମସ୍ତ, ଆଉ ସେଇଠି ଭିକ୍ଷା ଚାଉଳ ସେଇଠି ସବୁ ରୋଷେଇ କରୁଥାନ୍ତି, ଖାଉଥାନ୍ତି। ଯିଏ ରତ୍ନଚୁଡ଼ି, ବାୟାଗୁଣ୍ଡା, ବାସୁମତୀ ଚାଉଳ ଘିଅ ପକେଇକିରି ତାଙ୍କର ଭୋଜନ କରିବା ଲୋକ ସେଇଥିରେ ବସିକି ସେଇଠିକାର ଲାପଡ଼ା ଡାଲି ଅଞ୍ଚ ମଙ୍ଗଳାର ଖାଇକି ସେଇ ଭିତରେ ପଡ଼ିକି ରହିଥାନ୍ତି। କିନ୍ତୁ ଯାହାର ଯୋଉ ଶକ୍ତି ଅଛି, ଯାହାର ଯୋଉ ଭକ୍ତି ଅଛି, ସମୟାନୁକ୍ରମେ ପ୍ରକାଶ ହବ। ବ୍ରହ୍ମଚାରୀ ମାନେ, ପ୍ରଭୁପାଦଙ୍କର ଶିଷ୍ୟମାନେ ଯୋଉମାନେ ଥିଲେ, ଗୀତା ଭାଗବତ ଏଗୁଡ଼ିକ ସବୁ ତାଙ୍କର ପରୀକ୍ଷା ହୁଏ। କିଏ କୋଉ ଶ୍ଲୋକ ଶିଖିଛନ୍ତି, କୋଉ ସବଜେକ୍ଟ ଉପରେ କିଏ କଣ କହିବେ, ତାଙ୍କର ପରୀକ୍ଷା ହେଲେ ତାଙ୍କୁ ଗୋଟେ ଗୋଟେ ଉପାଧି ଦଉଥାନ୍ତି। ସେ ବ୍ରହ୍ମଚାରୀ ମାନଙ୍କୁ ଗାଈ ଜଗିଥିବା ଅବସ୍ଥାରେ ସେତେବେଳେ ତାଙ୍କୁ ଗୀତା ଭାଗବତ ସଂସ୍କୃତ ପଢେଇଲେ। ସେମାନେ ସଂସ୍କୃତର ପ୍ରକୃତ ଅର୍ଥ ବ୍ୟାଖ୍ୟା କରି ଯାଇକି ପ୍ରଭୁପାଦଙ୍କ ପରୀକ୍ଷାରେ ସେମାନେ କହିଲେ। ପ୍ରଭୁପାଦ କହିଲେ, କୋଉଠୁ ତମେ ଶୁଣିଛ, ଶିଖିଛ ଏଇ ଜାଗା ସବୁ, କୋଉଠୁ ଜାଣିଲ କେମିତି? କହିଲେ, ଜଣେ ବୁଢା ଅଛନ୍ତି, ଗାଈ ଜଗିଛନ୍ତି, ଯାଇ ରହିଛନ୍ତି, ତାଙ୍କ ପାଖରୁ ଆମେ ଯାଇକି ଶୁଣିଲୁ, ସିଏ ଆମକୁ ପଢେଇଛନ୍ତି। ଡାକ ଶୀଘ୍ର କହିଲେ। ଡାକିଲେ, ଦଣ୍ଡବତ ପ୍ରଣାମ କଲେ ପ୍ରଭୁପାଦ। ସାଙ୍ଗେ ସାଙ୍ଗେ ଦୀକ୍ଷା ସନ୍ନ୍ୟାସ ଦେଇକି ଭକ୍ତି ଗୌରବ ବୈଖାନସ ନାମରେ ଭୂଷିତ କଲେ, ବୁଝିଲେ? ବୈଖାନସ ନାମ ଅଛି, ବେଦ ସାତ୍ୱତ ସଂହିତା ଭିତରେ ଗୋଟିଏ ଶାଖା ଅଛି, ଯଜୁର୍ବେଦୀୟ ଶାଖା, ଋଗ୍ବେଦୀୟ ଯୋଉ ଶାଖା ଅଛି, ବୈଖାନସ ଶାଖା ଗୋଟିଏ ଅଛି। କିନ୍ତୁ ସେ ବୈଖାନସ ଶାଖାରେ ଭକ୍ତି ନଥାଏ। କିନ୍ତୁ ମହାରାଜ ବେଦ, ତନ୍ତ୍ର, ମନ୍ତ୍ର, ଜ୍ୟୋତିଷ ଆଉ ବ୍ୟାକରଣ ଶିକ୍ଷା ଆଉ ଅନ୍ୟାନ୍ୟ ଯେତେ ସମସ୍ତ ରହିଛି ସାଧନ ସମସ୍ତଙ୍କୁ କରି ତାଙ୍କର ଆଉ ଗୋଟିଏ କଥାଟେ କହିଦେବା, ନ କହିଲେ ହବନି। ତାଙ୍କର ବାପା ମରିଯାଇଥିଲେ, ବୁଝିଲ? ତାଙ୍କର ମାଟେ ଥିଲେ ଆଉ ଭାଇ ଭଉଣୀ ଦି ଜଣ ଥିଲେ। ଛୋଟ ପିଲା ବେଳୁ ବାପା ମରିଯାଇଥିଲେ। ତାଙ୍କର ସମ୍ପତ୍ତି ନେବା ପାଇଁ ତାଙ୍କର ଆଉ ଜଣେ କକା ଇତ୍ୟାଦି ଜାଣିଥିବ, ସମ୍ପତ୍ତି ପାଇଁ ତ ଲାଗୁଛନ୍ତି, ୟାଙ୍କୁ ମାରିଦେଲେ ସମ୍ପତ୍ତି ଯାକ ଆସିବ ବୋଲି ତାଙ୍କର ଭଉଣୀକୁ ଗୁଣିଆ କରିଦେଇଥିଲେ। ସମୟରେ ଗୁଣିଆ କରିଥିଲେ। ସବୁ ଆଜିକାଲି ଉନ୍ମାଦ ହଉଛନ୍ତି, କାନ୍ଦୁଛନ୍ତି, ବୋବଉଛନ୍ତି, ଡେଉଛନ୍ତି, ହଉଛନ୍ତି। ଇଏ ସଂସ୍କୃତ ପଢୁଥିଲେ ଯାଇକି, ସେଇଠୁ ଘରକୁ ଆସିଛନ୍ତି ଦିନେ, ଖାଇବାକୁ ବାଢୁଛନ୍ତି, ତାର ସେମିତି ଭୂତ ଲାଗିକିରି ସେ ସେମିତି ଉତ୍ପାତ ହେଲା। ଦେଖିଲେ, ଦେଖିକି କିଏ କରିଛି ଏଗୁଡ଼ିକ, କଣ କରିଛି ସବୁ ବାହାର କଲେ, ଗୁଣିଆ କରିଛି। 6 ପୁଅ ଥିଲେ ତାଙ୍କର, ସବୁ ଯାକ କହିବାକୁ ସମୟ ନାହିଁ ଆମର। ଜଠର ଅଗ୍ନି ସମସ୍ତଙ୍କର ହଉଛି ବଢିଆ କହିଲେ ଗଲେ ସେଇଠି ଯୋଉ ଶିକ୍ଷା କଥା କହିଲେ ପୂର୍ବରୁ କହୁଥିଲେ, ଶବ ଉପରେ ବସି ରଙ୍ଗାଧର ମିଶ୍ରଙ୍କ ସହିତ ଯାଇଥିଲେ, ଲିଙ୍ଗରାଜ ମିଶ୍ରଙ୍କ ସହିତ ଯାଇଥିଲେ। ବଡ଼ ଉପରେ ବସି ବୀର ସାଧନ କରିକି ପ୍ରେତକୁ ଅତିଆର କରିକି ସେଇଠି ସିଦ୍ଧି କରିକିରି ମଶାଣରୁ ଆସିଲେ। ଗୋଟେ ଦିନ ପଠେଇକିରି ସେ ପ୍ରେତକୁ, ତାର 6ଟା ପୁଅ ଅଛି, ଗୋଟାକୁ ଗୋଟାକୁ ମାରିଲେ। ଗୋଟେ ପୋଡ଼ିକି ଆଇଲା ବେଳୁ ଆଉ ଗୋଟେ ମରିଯାଇଥିବ, ଗୋଟେ ପୋଡ଼ିକି ଆଇଲା ବେଳୁ ଆଉ ଗୋଟେ ମରିଯାଇଥିବ, ବୁଝିଲ? 5 ପୁଅ ମରିଗଲେ, ଆଉ ଗୋଟେ ଅଛି।
ସମସ୍ତେ କହିଲେ, ଯାହା ତା ପାଖରେ ଶରଣାଗତ ହେଇ ଆଇଲା, ତାଙ୍କ ଗୋଡ଼ ଧରି କାନ୍ଦିଲା। କହିଲା, ଏମିତି କେତେ ଲୋକଙ୍କର ତୁ ପିଲାମାନଙ୍କୁ ମାରିଛୁ, କେତେ ଲୋକ ଉନ୍ମାଦ କରି, କେତେ ଲୋକ ଅଶାନ୍ତି କରିକି ରହିଛୁ, ତୁ ତ ମରିବା ପରେ ସେମିତି ତୋ ଜୀବନ ଅସୁବିଧା ହବ। ଆଜିଠୁ ହରିନାମ କରେ, ଭଗବାନଙ୍କର ଭକ୍ତି କରେ ବୋଲି କହିଲେ। ତାକୁ ଗୋଟେ ପିଲାକୁ ତାକୁ ରଖିଲେ। ଏ ପ୍ରକାର ତେଜିଆନ ଥିଲେ, ଏ ପ୍ରକାର ଶକ୍ତିବାନ ଥିଲେ। ଏବଂ ତାଙ୍କର ଯେମିତି ଆମର ମହାପ୍ରଭୁଙ୍କ ସମୟରେ ଜଣେ ଥିଲେ ଅଭିରାମ ଠାକୁର ବୋଲିକି, ଯଦି କିଏ କୋଉ ମହାପ୍ରଭୁ ବୋଲିକି କାହାକୁ ପ୍ରତିଷ୍ଠା କରିକି ରଖିଦିଏ ବିଗ୍ରହ, ସେ ଯାଇକି ଦଣ୍ଡବତ କଲେ ସେ ବିଗ୍ରହ ଫାଟି ଯାଉଥାନ୍ତି, ପଥର ହେଇଥିଲେ, କାଠ ହେଇଥିଲେ। ଏଇ ପ୍ରକାର ତେଜିଆନ ଥିଲେ, ବୀର୍ଯ୍ୟବାନ ଥିଲେ, ଶକ୍ତିବାନ ଥିଲେ। ଏବଂ ତାଙ୍କର ଭଳି ଆମର ଗୌଡ଼ୀୟ ମିଶନ ଭିତରେ କୃଷ୍ଣ ଚୈତନ୍ୟ ଗୌଡ଼ୀୟ ଶ୍ରୀଳ ପ୍ରଭୁପାଦଙ୍କର ଗୌଡ଼ୀୟ ମିଶନ ଭିତରେ ତାଙ୍କର ଭଳି ଜଣେ ଆଚାର୍ଯ୍ୟ, ଯୋଉଠି ତାଙ୍କର ଗୁରୁ ଭାଇମାନେ ଏତେ ବଡ଼ ବଡ଼ ସେମାନଙ୍କର ଭାରତରେ ବ୍ୟାପୀ ଯାହାର ଖ୍ୟାତି ରହିକି କରିଥିଲେ, ନିତଳାକ୍ଷ ଭକ୍ତି ଦୟିତ ମାଧବ ଗୋସାଇଁ ମହାରାଜ, ନିତଳାକ୍ଷ ଭକ୍ତି ପ୍ରମୋଦ ପୁରୀ ଗୋସାଇଁ, ଯୋଉ ଯୋଉ ନାଁ ସବୁ ତାଙ୍କଠୁ ଦୀକ୍ଷା ନେଇଛନ୍ତି, ଏ ଗାଁ ଭିତରକୁ ଏଇଠିକି ଆସିକି ଯୋଉଠି ଧାମରେ ବୃନ୍ଦାବନ ଧାମ ଛାଡ଼ିକି, ପୁରୀ ଧାମ ଛାଡ଼ିକି, ମାୟାପୁର ଧାମ ଛାଡ଼ିକି, କାଲକାଟା ସହର ଛାଡ଼ିକି, ଦିଲ୍ଲୀ ସହର, ବମ୍ବେ ସହର ଇତ୍ୟାଦି ଯୋଉଠି ମଠ ମନ୍ଦିର କରି ପ୍ରଚାର କରି ତାଙ୍କର ମହାପ୍ରଭୁଙ୍କର ପତିତ ପାବନ ମାନଙ୍କୁ ପ୍ରଭୁ କରୁଥିଲେ, କିନ୍ତୁ ତାଙ୍କର ଗୁରୁ ରୂପରେ ଗ୍ରହଣ କରିବା ପାଇଁ ପ୍ରଭୁପାଦଙ୍କ ପରେ ଭକ୍ତି ଗୌରବ ବିଖ୍ୟାଂଶ ମହାରାଜଙ୍କର ପାଦ ପଦ୍ମରେ ଆସିକି ଆଶ୍ରୟ ନେଲେ ଏବଂ ତାଙ୍କୁ ଦୀକ୍ଷା ନେଲେ ଏବଂ ଏଇଠି ତାଙ୍କର ସେବା କରିଥାନ୍ତି। ଆମେ ଜାଣିପାରୁନେ, ଏଇଠୁ ମଣ୍ଡ ଭିତରେ ରହିଛନ୍ତି, ତାଙ୍କର ମାହାତ୍ମ୍ୟ ପ୍ରକାଶ କରିବା ପାଇଁ ସେ ପ୍ରକାର ଆମର ଏଇ ଓଡ଼ିଶା ଭିତରେ, ଓଡ଼ିଶା ଭିତରେ ପୁଣି ଗଞ୍ଜାମ, ଗଞ୍ଜାମ ଭିତରେ ପୁଣି ଆଉ ଥରେ ଗଞ୍ଜ ଗୁରୁ ମହାରାଜଙ୍କ ସାମ୍ନାରେ ଆମେ ଆସୁଥାଉ। ଆମର ନିତ୍ୟାନନ୍ଦ ପ୍ରଭୁ ଥାଆନ୍ତି ବ୍ରହ୍ମପୁରରେ, ଏ ଉତ୍ସବକୁ ଆସୁଥାଉ। ଦିଗପହଣ୍ଡି ଯେତେବେଳେ ମଠ ହେଲା 81 ମସିହାରେ ମୁଁ ରହିଲି, ସେତେବେଳେ ଏଇଠିକି ଆସୁଥାଉ। ଶଗଡ଼ରେ ଆଇବେ, ଏଇଠୁ ଶଗଡ଼ ନେଇଥିବେ, ସେ ଯୋଉ ରେଲ ଲାଇନଟା ଅଛି ସେ ରେଲ ଲାଇନ ପାଖକୁ ଯିବ, ସିଆଡ଼ୁ ଆଉ ଶଗଡ଼ ଯିବନି, ବ୍ରହ୍ମପୁର ଟାଉନ ଭିତରକୁ ଯିବନି। ଶଗଡ଼ ଗଲେ ତ ସିଆଡ଼େ ଆଉ ଥରେ ପଳେଇବ କୁଆଡ଼େ, ଆଉ ଥରେ ପୋଡ଼ ଶଗଡ଼ ଥାଉଛି କେତେବେଳେ କେମିତି। ଏଇଠୁ କୃଷ୍ଣଦାସ ପ୍ରଭୁ ଶଗଡ଼ଟା ଧରିକି ଯିବେ, ସେଇଠୁ ରିକ୍ସାରେ ଆଜିକି ଆସିବେ। ଆମର ସୁଭାଷ ପ୍ରଭୁ, କାଳୀ ପ୍ରଭୁ, ଏମାନେ ସବୁ ପୁରୁଣା ଯୋଉମାନେ ଥିଲେ ସେମାନେ ସବୁ ଜାଣିଛନ୍ତି, ଆସୁଥାନ୍ତି ବେଶିକି। ସେଇଠୁ ଆସିବେ, ସେଇଠୁ ଆସିବା ପରେ ରିକ୍ସା ଛାଡ଼ିଦେବେ, ରିକ୍ସା ଆସିବନି, ରାସ୍ତା ନାହିଁ, ବିଲମାଳରେ ଶଗଡ଼ ଦ୍ୱାରା ଆସିବେ, ତ ରିକ୍ସା ଆଉ ଆସିବ, ରିକ୍ସା ପଳେଇବ। ତାପରେ ଯେତେବେଳେ ଶଗଡ଼ରେ ଆସିବ, ମୁଁ ଗୋଟେ ଥର ସେ ଶଗଡ଼ରେ ମଧ୍ୟ ମହାରାଜଙ୍କ ସାଙ୍ଗରେ ଆସିଥିଲୁ। ସେ ଶଗଡ଼ ଯେ ଏମିତି ସେ ଢାପ ଖାଲ ହଉଥିବ, ସେ ଆହୁରି ମେରୁଦଣ୍ଡ ଭଲେଇକିରି ଆହୁରି ତାର ଆହୁରି କାଟିବ। ମୁଁ ଓଲି ପଡ଼ିଲି, ସବୁ ଯାକ ମୁଗ ବାଡ଼ ହଉଥାଏ ସବୁ ବିଲରେ, ମୁଗ ଖାଇକି ମୁଁ କହିଲି ମୁଁ ଚାଲ ବୋଲି ମୁଁ ବାହାରିକି ଆଇଲି। ମହାରାଜ ସାଙ୍ଗରେ ବସିକି ଆସିଥିଲେ। ଏଇଠି ଉତ୍ସବ କରି କେତେ କଷ୍ଟ କରିଛନ୍ତି। ସେମାନଙ୍କର ସବୁ ସୁବିଧା ଥିଲା, କିନ୍ତୁ ଲୋକମାନଙ୍କର ମଙ୍ଗଳ ପାଇଁ ତାଙ୍କର କି ପ୍ରକାର ଲୋକମାନଙ୍କୁ ବୁଝେଇବେ, ମଣିଷ ଜନ୍ମ ପାଇଛନ୍ତି, ଏସବୁ ବିଭିନ୍ନ ପ୍ରକାର ନିଶା ଖାଉଛନ୍ତି, କୁକୁଡ଼ା ଖାଉଛନ୍ତି, ମଦ ଖାଉଛନ୍ତି, ଏସବୁ ଅକ୍ରିୟା କରୁଛନ୍ତି, ଅଖାଦ୍ୟ ଖାଉଛନ୍ତି, ଅମେଦ୍ୟ ଖାଉଛନ୍ତି। ସେ ପ୍ରକାର କରିକି ମନୁଷ୍ୟ ଜୀବନଟାକୁ ତ ସେମାନେ ନଷ୍ଟ କରୁଛନ୍ତି, ତାଙ୍କର ପରିବାରକୁ ନଷ୍ଟ କରୁଛନ୍ତି। ଅସୁର ଯୋନି ମାପନ୍ନା ମୂଢ଼ା ଜନ୍ମନି ଜନ୍ମନି ମାମ ପ୍ରାପିବ କୌନ୍ତେୟ ତଥୋ ଯାନ୍ତି ଅଧମା ଗତିମ୍। ଏ ଆସୁରୀ ବୃତ୍ତି, ଆସୁରିକ ଖାଦ୍ୟ, ଆସୁରିକ ପାନୀୟ, ଆସୁରିକ ସ୍ୱଭାବରେ ଯେଉଁମାନେ ଥାଆନ୍ତି, ଭଗବାନ କହିଲେ ଜନ୍ମ ଜନ୍ମାନ୍ତରରେ ଏମାନେ ଅସୁର ଜନ୍ମ ପାଇପାଇବେ, ପ୍ରଳୟ ପର୍ଯ୍ୟନ୍ତ, ଅନନ୍ତ ପ୍ରଳୟ ଗଲେ ମଧ୍ୟ କେବେ ମୋ ପାଖକୁ ଆସିପାରିବେନି, ମୁକ୍ତି ପାଇପାରିବେନି। ସେଇଥିରୁ ସେମାନଙ୍କୁ ଦେଖି ଉଦ୍ଧାର କରିବା ପାଇଁ ଘର ଘରକୁ ଯାଇ ତାଙ୍କୁ ବୁଝେଇଛନ୍ତି। ବୁଝେଇକିରି ହରିନାମ କର, ମଣିଷ ଜୀବନ ପାଇଛ, ଭଗବାନଙ୍କ ପ୍ରସାଦ କର, ତୁଳସୀଙ୍କର ପୂଜା କର, ଏକାଦଶୀ ବ୍ରତ କର, ତୁଳସୀ ମାଳି ଉଦ୍ଧାର ହେଇକିରି ମଣିଷ ଜୀବନକୁ ଯିବ, ଏ କଥା କହିଛନ୍ତି। ଛିଡ଼ିଆରେ ଯାଇଥିଲେ ଥରେ, ଶଗଡ଼ରେ ଯାଇକି ପ୍ରଚାର କରୁଥିଲେ। ଛିଡ଼ିଆରେ ଗାଁରେ ତାଙ୍କର ଶାସନ ପତ୍ର ଚିକିଡ଼ା ଜଣଙ୍କ ଶିଷ୍ୟ ମଧ୍ୟ ଥିଲେ। ସେଇଠି ଜଣେ ଗାଉଁଳିଆ ଲୋକମାନେ ତ ରହିଛନ୍ତି, ଭଗବାନ କଥା ଶୁଣିଲେ ତାଙ୍କର ମନ ଥିରି ଭଗବାନଙ୍କ ପାଖକୁ ଆସିଲା। ସବୁ ଦୀକ୍ଷା ନେଉଛନ୍ତି, ସିଏ ମଧ୍ୟ ଦୀକ୍ଷା ନେବାକୁ ଆସିଲା। ଆଉ ଚାଷବାସ କରିବା ଲୋକ କହିଲା, ଗୁରୁଦେବ ଆପଣଙ୍କ ପାଖରେ ମୁଁ ସମର୍ପଣ କରିଦେଲି, ମୋ ମୁଣ୍ଡଟାକୁ ଦେଇଦେଲି, ମତେ ଦୀକ୍ଷା ଦିଅନ୍ତୁ, ମାତ୍ର ନାସୁରାକୁ ଛାଡ଼ିପାରିବି। ବୁଝିଲ? ପ୍ରକୃତିରେ ସ୍ୱଭାବ, ପ୍ରକୃତି ଛାଡ଼ିପାରିବି, ସେ ଭଗବାନଙ୍କୁ ଛାଡ଼ିଦେବ ପଛେ ନାସୁରାକୁ ଛାଡ଼ିପାରିବନି।
ବୁଝିଲେ? ହଉ, ହରିନାମ କରେ ନାଚ ମୁଣ୍ଡକୁ ଦେଇ ଦେଇ ଉଡୁଛି ଆଡ଼େ ନାଚ ଛାଡ଼ି ପାରିବିନି ଜାଣିଛ? ଏଇ ସ୍ୱଭାବ ଏମିତି ଲୋକମାନଙ୍କର। ପିଆଜ ରସୁଣଟାକୁ କେମିତି ଛାଡ଼ିଦବ? ଆମେ ସେଟା ଗୋଟେ ନା ଛାଡ଼ିଦବୁ ପିଆଜ ରସୁଣ। ମତେ ଯାଇଥିଲି ପାଖରେ ଗାଁରେ ଆମର ପାନାପୁଲିରେ ମହାରାଜ ଅଛନ୍ତି, ଗୋଟେ ଥର ପ୍ରୋଗ୍ରାମ କଲି, ଗାଁ ଯାକ ସବୁ ଶୁଣିଲି ସବୁ। ସେମାନେ ସେ ସରପଞ୍ଚ ସହିତ ଆସି କହିଲେ, ଆଜ୍ଞା ଆମେ ଗାଁ ଯାକ ଦୀକ୍ଷା ନେବୁ, ଆମିଷ ଫାମିଷ ଛାଡ଼ିବୁ, କିନ୍ତୁ ପିଆଜ ରସୁଣଟାକୁ ଆଲାଉ କରିବା ଅଛି। ମୁଁ କହିଲି, ଜଗନ୍ନାଥ ଯଦି ପିଆଜ ରସୁଣ ଖାଇବେ ମୁଁ ତମକୁ କହିବି ଖାଇବା ପାଇଁ, ତମର ଗାଁ ଯାକ ଦରକାର ନାହିଁ। ଗୋଟେ ଲୋକ ଆସୁ ଯିଏ ପିଆଜ ରସୁଣ ଖାଇବ, ଜଗନ୍ନାଥଙ୍କର କୃପା ପାଇବ, ଜଗନ୍ନାଥଙ୍କର ଭକ୍ତି ପାଇକି ସଂସାର ଉଦ୍ଧାର ହେବାକୁ ଯିବ। ଆଜିକାଲି ଆମମାନଙ୍କର ପ୍ରଚାରରେ ବେଶୀ ଲୋକ ଆସନ୍ତିନି। କାହିଁକି ବେଶୀ ଲୋକ ଆସୁନାହାନ୍ତି ଜାଣିଛ? ଯେହେତୁ ତାଙ୍କୁ କିଛି କରିବାକୁ କୁହାହଉଛି, କିଛି ଛାଡ଼ିବାକୁ କୁହାହଉଛି। ଆମେ ଯଦି ଠକିବାକୁ ଚାହିଁଥାନ୍ତୁ ଆଉ ତମକୁ ଏଠି ଆମକୁ ଟିକଟ ଦେଖେଇବାକୁ ହେଇଥାନ୍ତା ପଇସା, ବୁଝିଲ? ଯଦି ଏତିକି ଏଲାଉ କରିଥାନ୍ତୁ, ଯୋଉଟା ଖାଉଛ ଖ, ଯୋଉଟା କରୁଛ କର, ଯୋଉଟା ପିଉଛ ପିଅ, କଣ କରୁଛ କର, ଆମର ମେମ୍ବର ହେଇଯାଅ, ଆଉ ମାସକୁ କିଛି କିଛି ନହେଲେ ଗୋଟେ ରଖିଦିଅ ପେଟେ, ତାହିଁରେ ସକାଳୁ ପକେଇ ଦଉଥିବ ଟିକେ ଟିକେ। ବୋଇଲେ ଏମିତି ୟାର ଯୋଉ କଳି ଯୁଗର ଯୋଉ ସାଧୁ ସନ୍ଥ ପ୍ରଚାରକ ଅଛନ୍ତି, ଧର୍ମ କରୁଛନ୍ତି, ଇଏ ତ ଯିବେ ଯିବେ ଯାଇକିରି କୋଉ ଯମ ପାଶରେ ଯାଇକିରି ସ୍ପେଶାଲ ନରକ ରହିବେ, ଆଉ ସେ ଶିଷ୍ୟ ଯାକ ମଧ୍ୟ ଯାଇକି ଯିବେ। ଦେଖୁନ, ଗୋଟେ ଗୋଟେ ଟିଭିରେ ଭଗବାନ ହେଇକି ବାହାରି ଥାଉଛନ୍ତି, ଧରା ପଡ଼ିଲା ଉତ୍ତରୁ ଯାଇକିରି 18 ଖାଡ଼ିଆ ଜେଲ ଭିତରେ ରହୁଛନ୍ତି। ଏଇ ଶିଷ୍ୟ ଯାକ ମଧ୍ୟ ଲକେଟ ଗୋଟେ ଗୋଟେ ପକେଇକି ଯୋଉ ସତ୍ସଙ୍ଗ କରୁ ବୋଲିକିରି ସବୁ କରୁଥାନ୍ତି, ଏମାନେ ମଧ୍ୟ ଯାଇକିରି 18 ଖାଡ଼ିଆକୁ ଯିବେନି, ଆଉ ଥରେ ଯମରାଜାଙ୍କ ପାଖକୁ ଯାଇକିରି ପଡ଼ିକି ପଡ଼ିବେ। ଭଗବାନ ଭଳି ତାଙ୍କୁ ପୂଜା କରୁଥିବେ, ତୁଳସୀ ଦେଇ ଦଉଛନ୍ତି ତାଙ୍କ ପାଦରେ, ଆଉ ତାଙ୍କ ପାଇଁ କିଛି ନାହିଁ, ତୁଳସୀ ଦେଇଦେବେ ଆଉ ବେଲପତ୍ର ଦେଇ ଦଉଛନ୍ତି, ବିଛୁଆତି ପତ୍ର ମଧ୍ୟ ମାଳ କରିକି ଦେଇଦେବେ ତାଙ୍କ ପାଖରେ। ସେମିତିକାର ଗୁଡ଼ାକ ଯଦି ମିଳିବେ କରିବେ, ସେଇଥିରେ କିଛି ନାହିଁ। ଆମର ପ୍ରଭୁପାଦ କହିଲେ, ହଜାରେ ଲୋକ ଯଦି ଚାଟାକୁ ଏଲାଉ କରିବେ, ସେ ଯେତେବେଳେ ପ୍ରଚାର କଲେ ହଜାରେ ଲୋକ ଆଉ ଦୀକ୍ଷା ନେବେ ଜଗି ଯଦି କରିବା ପାଇଁ ଚାଟାକୁ ଖାଇ, କହିଲେ ହଜାରେ ଲୋକ ଦରକାର ନାହିଁ, ଯିଏ ଚାଟାକୁ ଛାଡ଼ି ପାରୁନି ସିଏ ସଂସାରଟା କଣ ଛାଡ଼ିବ? ସିଏ ସେ ତ ମଲେ ଭୂତ ହେଲେ ମଧ୍ୟ ତାକୁ ଚା ଦେବେ ଦେବେ। ଯିଏ ମଦ ଖାଉଥିବ ସିଏ ମଲା ଉତାରୁ ମଧ୍ୟ ମଦ ଦେବେ, ଯିଏ ଗଞ୍ଜେଇ ଖାଉଥିବ ଯିଏ ଗଞ୍ଜେଇ ଖାଇଲେ ଗଞ୍ଜେଇ ଦେବେ, ନହେଲେ ଭୂତ ହେଇକି ତାଙ୍କୁ ଆଇକି ଉତ୍ପାତ କରିବ। ସେଥିପାଇଁ ଶୁଦ୍ଧ ଭଗବାନଙ୍କର ପ୍ରସାଦ ପାଇଲେ ଏଇ ଯୋଉ ସଂସାର ଉଦ୍ଧାର ହେଇକିରି ଯିବା। ଭକ୍ତି ଗୌରବ ଖ୍ୟାଂଶ ମହାରାଜଙ୍କର କୃପା ହଉ, ଆମେ ମଧ୍ୟ ସେମିତି ଶକ୍ତି ପାଇବା, ନିଷ୍ଠାର ସହିତ ଶୁଦ୍ଧ ଭାବରେ ଏକାଦଶୀ ବ୍ରତ କରିପାରିବା, ପ୍ରସାଦ ପାଇପାରିବା, ନାମ ଏକାଗ୍ରତା ଭାବରେ କରିପାରିବା ଏବଂ ଆମର ମନୁଷ୍ୟ ଜୀବନକୁ ଜାଗର ଶୁଦ୍ଧ କରିପାରିବା। ପିତୃଲୋକ, ପିତାଙ୍କର ଲୋକ, ମାତାଙ୍କର ଲୋକ, ସପ୍ତ ପୁରୁଷ ଲାଖେ ଉଦ୍ଧାର ହେବେ ସେମାନେ, ଆମେ ଉଦ୍ଧାର ହେବା, ଆମ ପରେ ବି ଉଦ୍ଧାର ହେବ, ଜଗତ ମଙ୍ଗଳ ହେବ, ବିଶ୍ୱ ମଙ୍ଗଳ ହେବ ଏବଂ ପୃଥିବୀ ଧନ୍ୟ ହେଇଯିବ। ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ଜୟଦାନ ଦେଇକରି ଆମର ଏଇ ସଭା ଶେଷ କରିବା, ପ୍ରସାଦ ପାଇବା। ବୋଲ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ସ୍ତୋତ୍ର ଶତଶୀଳ ଶ୍ରୀ ଭକ୍ତି ଗୌରବ ଏକାଂଶ ଗୋସାଇ ମହାରାଜ କି ତିରୋଭାବ ମହାମହୋତ୍ସବ କି ଗୌର ପ୍ରେମାନନ୍ଦେ
ହରି ହରି।